ଭାଉଜମାନେ ଆଉ ଭିଡ଼ିଓ ବନେଇ ପାରିବେ ନାହିଁ, କାରଣ ଏଠି କାନ୍ଦୁଛନ୍ତି। ଭିଡ଼ିଓ ବନେଇ ସାରିଲା ପରେ ଏଆଇ ଦ୍ୱାରା ନଙ୍ଗଳା କରାଯାଉଛି। ମାନେ ସେଇଠି ସେ ନିଜେ ନଥିଲେ ମଧ୍ୟ ଅନ୍ୟ କାହାକୁ ସେଟ୍ କରିକି ନଙ୍ଗଳା କରାଯାଉଛି। ଏଇ କାରଣରୁ ଆଉ ଭିଡ଼ିଓ ବନେଇବା ସହଜ ନାହିଁ। କାହାକୁ ନଙ୍ଗଳା, କାହାକୁ ତ ଫଙ୍ଗଳା, କାହାକୁ ତ କ'ଣ କ'ଣ ପାଇଁ ଏମିତି କରାଯାଉଛି ଜାଣିଛନ୍ତି? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକୁ ଯାଇ ବୁଝିପାରିବେ। ଚାଲନ୍ତୁ ଭିଡ଼ିଓଟି ଦେଖିଲେ ତ, ଆମ ଭାଉଜ ପୁରା ଟଙ୍କା କମେଇବା ଚକରେ ଗାଣ୍ଡି ହଲେଇଲା, ପେଟ ଦେଖେଇଲା, ଛାତି ଦେଖେଇଲା। ଏପରି ଭିଡ଼ିଓ ଯଦି କରିବେ, ଆଉ ଆଜିକା ଟୋକାମାନେ ଛାଡ଼ିବେ? ସେମାନେ ପୁରା ଜ୍ଞାନରେ ଭରପୁର। ଏଆଇ ଦ୍ୱାରା ଜେନେରେଟ୍ କରିକି ନଙ୍ଗଳା କରିଦେଉଛନ୍ତି। ଚାଲୁନାହାନ୍ତି ଆଉ ଗୋଟେ ଭିଡ଼ିଓ ଦେଖିବା। ଦେଖିଲେ ତ, ଭେରାଇଟି ଭେରାଇଟି ପ୍ରକାର ନାଚ ଏଣ୍ଟରଟେନମେଣ୍ଟ କରୁଛନ୍ତି। ନିଜେ ଏଣ୍ଟରଟେନମେଣ୍ଟ ହେଉଛନ୍ତି, ଆମ ପୁରା ଭାରତୀୟ ଭାଷାଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଆଉ ଛାଡ଼ିବେ? ଚାଲନ୍ତୁ ଆଉ ଗୋଟେ ଭିଡ଼ିଓ ଦେଖିବା।
সব আমি দেখতে পাই মোটরসাইকেল।
ଦେଖିଲେ ତ, ଆମ ଭାଉଜ ପୁରା ଏକ୍ସପିରିଏନ୍ସ ବଢ଼ିଗଲା। ମାନେ ଏକ୍ସପିରିଏନ୍ସ ଯେତେ ବଢ଼ୁଛି, ଆଜିକା ଜମାନା ଟୋକାମାନଙ୍କର ବି ଏକ୍ସପିରିଏନ୍ସ ବଢ଼ୁଛି, ଯାହାଫଳରେ ଏଆଇ ଭିଡ଼ିଓ ବନେଇ ଦେଇକି ଏଡ଼ିଟିଂ କରୁଛନ୍ତି। ଶେଷରେ ଭାଉଜମାନେ ଆସୁଛି, ମୋ ସ୍ୱାମୀ ଦେଖିଦେବ, ମୋ ପୁଅ ଦେଖିଦେବ, ମୋ ଘର ଲୋକ ଦେଖିଦେବେ। ଯଦି ଏତେ ତୁମର ଭାବନା ଅଛି, ତୁମେ କାହିଁକି ରିଲ୍ସ କରୁଛ ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ? ଛାଡ଼ିଦିଅ, ଘରେ ବସି ଶାନ୍ତି ରୁହ। ଭାଉଜ, ଆଜିକା ଡେଟ୍ରେ ପଇସା ରୋଜଗାର କରିବା ପ୍ଲାଟଫର୍ମ ବହୁତ ଅଛି, କିନ୍ତୁ ଝିଅମାନଙ୍କ ପାଇଁ ବହୁତ ବଡ଼ ମୁସ୍କିଲ ହେଇଯାଉଛି। ସତରେ ମୁଁ ତୁମକୁ ଥଟ୍ଟା ମଜା କରୁନି ବା। ଚାଲୁନ, ଆଜି ଲାଷ୍ଟକୁ ଆପଣଙ୍କ ସ୍ୱାମୀକୁ ବି ଧରିକି ଆସିଲ ରାସ୍ତାକୁ। ଚାଲୁନ। ଦେଖିଲେ ତ, ଭାଉଜ ଆମର ପୁରା ନିଜ ସ୍ୱାମୀକୁ ବି ହଲେଇବାକୁ ଶିଖେଇଲେନି, ନିଜ ସ୍ୱାମୀକୁ ବି ଅଣ୍ଟାଟା ହଲେଇବା ଶିଖେଇଲେ। ମାନେ ଏଠି ଚାଲିଛି କ'ଣ? ଏତେ ଟଙ୍କା କମେଇବା ଚକରରେ ଏତେ ତଳ ଖସିବା ଟିକେ ଭୁଲ, ବହୁତ ବଡ଼ ଭୁଲ ହେଇଯାଉଛି ନା କ'ଣ କହୁଛନ୍ତି ପ୍ରିୟର ଭାଇ ଏବଂ ଭଉଣୀମାନେ? ଆଉ ଭାଉଜଙ୍କ ପାଇଁ କମେଣ୍ଟ କରିବା ଜମାରୁ ଭୁଲିବେନି। କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ ସ୍ତ୍ରୀ କିମ୍ବା ଆପଣଙ୍କ ଭଉଣୀକୁ ଏମିତି ରାସ୍ତାରେ ଆଣନ୍ତୁ ନାହିଁ। ଆପଣ ମୋଟେ ଚାଉଳ ଖାଇକି ରୁହନ୍ତୁ ସେନା, ଏମିତି ବିଚାର କରନ୍ତୁ ନାହିଁ, ଅପମାନ ପାଆନ୍ତୁ ନାହିଁ।
शाबाश बेटा।
ରହିଲି, ସମସ୍ତଙ୍କୁ ନମସ୍କାର।